ଭୁବନେଶ୍ୱର ରାସ୍ତା ଏବଂ ଗୃହ ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଧୀନରେ ଥିବା ପିପିଲି ରାସ୍ତା ଏବଂ ଗୃହ ପୂର୍ତ୍ତ ବିଭାଗରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ କାର୍ଯ୍ୟ ନ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ଏଗ୍ରିମେଣ୍ଟ ସହିତ ସୂଚନା ଆଇନ ବଳରେ ତଥ୍ୟ ଲୁକାୟିତ ରଖିବା ନେଇ ଟିଆର୍ଓ 24 ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ନେଇ ଇଙ୍ଗିତ କରିଛନ୍ତି ପିପିଲି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଓ ଚୌକି ମାଡ଼ି ବସି ଫଲ୍ସ ବିଲ୍ ନେଉଥିବା ଅସାମାଜିକ ଯୁବକମାନେ। ସେପଟେ ଆମ ପ୍ରତିନିଧିକୁ ପ୍ରତିକ୍ରିୟା ନ ଦେବା ଲାଗି ବାବୁମାନେ ଭୁବନେଶ୍ୱରରୁ ପିପିଲି ଅଫିସ ଗଡ଼ୁନାହାନ୍ତି। ପିପିଲି ପୂର୍ତ୍ତ ବିଭାଗରେ ହେଉଥିବା ମହାଘୋଟାଲା ସମ୍ପର୍କରେ ସୂଚନା ଆଇନ ବଳରେ ତଥ୍ୟ ମଗାଯାଇଥିବା ବେଳେ ଏହି ତଥ୍ୟ ପ୍ରଦାନ କରାଗଲେ ପିପିଲି ପୂର୍ତ୍ତ ବିଭାଗର ମୋହନ ସରକାରରେ ଅସଲ ଚେହେରା ଲୋକଲୋଚନକୁ ଆସିଯିବା ସହିତ ବିଭାଗୀୟ ଯନ୍ତ୍ରୀମାନେ ଧରାପଡ଼ିଯିବା ନେଇ ଦୀର୍ଘ ମାସ ମାସ ଧରି ତଥ୍ୟ ନ ଦେଇ ଉକ୍ତ ସୂଚନା ଆଇନ ଆବେଦନ ପତ୍ରକୁ ଗାୟବ ରଖାଯାଇଛି ବୋଲି ଭୁବନେଶ୍ୱର ରାସ୍ତା ଏବଂ ଗୃହ ପୂର୍ତ୍ତ ବିଭାଗ 2ରୁ ଲୋକାୟୁକ୍ତରେ ଜାଣିବାକୁ ମିଳିଛି। ସେପଟେ ପିପିଲି ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ଗନ୍ଧ ଦାଣ୍ଡରେ ପଡ଼ି ହାଟରେ କରୁଛି। ତେଣୁ ଏ ଦିଗରେ ମୋହନ ସରକାର ପିପିଲି ପୂର୍ତ୍ତ ବିଭାଗର ଅରାଜକତା ଏବଂ ଦୁର୍ନୀତିଗ୍ରସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ପ୍ରତି ସରକାରୀ ସ୍ତରୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଯଦି ଯନ୍ତ୍ରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଟିଆର୍ଓ 24 ନ୍ୟୁଜ୍ ଚ୍ୟାନେଲର ସମସ୍ତ ସାମ୍ବାଦିକମାନେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିକଟର ଦ୍ୱାରସ୍ଥ ହେବେ। ତେଣୁ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଜର ଦେବାକୁ ଦାବି ହେଉଛି। Bureau report, the Republic Odisha 24 news.